ମୁଇଁ ପ୍ରହ୍ଲାଦ। ତମେ କାଣା ପ୍ରହ୍ଲାଦ?
ଯାହାର କଥା ନି ଆମେ ଟୁଣମା।
ବୁଝିଲୁ ତ? ଏ, ନାଇଁ, ଖସ, ଖସ, ଖସ। ଖସ। ନାଇଁ, ନାଇଁ, ଆଜି ଘରେ ମୁଇଁ ରହିମି, ହେମାନଙ୍କୁ ମାରି ଦାତି କାରେ ସୁଟେ।
ନାଟକ ଦେଖେଇ କରି ବିଶ୍ୱ ରେକର୍ଡ କରିଛେ ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ର ମିରର ଥିଏଟର। ମିରର ଥିଏଟରର ମଚାନ୍ନେ ୪୮ ଘଣ୍ଟାନୁ ବି ଅଧିକା ସମିୟା ଧରିକରି ସମ୍ବଲପୁରୀ ନାଟକ କାଇଁଚୁରୀ ଦେଖା ହେଇଥିଲା, ଯେନ୍ଥିର୍ ଲାଗି ଇ ୱାର୍ଲଡ ରେକର୍ଡଟା ହେଇଛେ। International Excellence Book of World Record ନେ ଜାଗା ପାଇକରି ଝାରସୁଗୁଡ଼ା ଖାଲି ନାଇସେ, ଓଡ଼ିଶା ଆର୍ ପୁରା ଦେଶର ଲାଗି ଗୌରବ ଆନିଛେ ମିରର ଥିଏଟର ବେଲପାହାଡ଼। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ଇ ଲୁହ ନା କାହାକେ ହରାବାର ନା କେନ୍ସି ଦୁଃଖର। ଇ ଲୁହ ହେଉଛେ ଆତ୍ମବିଶ୍ୱାସର। ଇ ଲୁହ ହେଉଛେ ବିଶ୍ୱ ରେକର୍ଡର। ବିଶ୍ୱର ସବୁନୁ ଲମ୍ବା ନାଟକ ଦେଖେଇକରି International Excellence Book of World Record ନେ ଜାଗା ବନେଇ ପାରିଛନ୍ ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ର ମିରର ଥିଏଟର। ଗୁମାଡେରା ମାଲିପଡ଼ାର ମିରର ଥିଏଟର ମଚାନ୍ନେ ବିନା ବ୍ରେକ୍ନେ ୪୮ ଘଣ୍ଟାନୁ ଅଧିକା ସମିୟା ସମ୍ବଲପୁରୀ ନାଟକ କାଇଜୁରୀ ଦେଖେଇକରି ବିଶ୍ୱ ରେକର୍ଡ କରିଛେ ମିରର ଥିଏଟର, ଯେନ୍ଟାକି ଝାରସୁଗୁଡ଼ା ଲାଗି କାଣା ପୁରା ରାଜ୍ୟ ଦେଶର ଲାଗି ଗୌରବର କଥା। ବିଶ୍ୱ ରେକର୍ଡ କରବାର ଲକ୍ଷ୍ୟନେ ଡିସେମ୍ବର ୧ ତାରିଖ ବେଲବୁଡ଼ାର ୭:୪୫ନୁ ସମ୍ବଲପୁରୀ ନାଟକ କାଇଁଜୁରୀ ମୂଲ କରିଥିଲେ ମିରର ଥିଏଟର। ଇ ନାଟକ ଡିସେମ୍ବର ୩ ତାରିଖ ବେଲବୁଡ଼ାର ୯ ବାଜିକରି ୩୩ ମିନିଟ୍ନେ ସରିଥିଲା। ଲଗାତାର ୪୯ ଘଣ୍ଟା ୪୮ ମିନିଟ ୧୨ ସେକେଣ୍ଡର ନାଟକ ଦେଖେଇକରି ଏବେ ବିଶ୍ୱ ଦରବାରନେ ନାଁ କରିଛି ମିରର ଥିଏଟର।
ଆମେ ବହୁତ ଖୁସ୍ ଅଛୁ, ଯେହେତୁ ବେଲପାହାଡ଼ ଆମର ଗାଁ ମାଟି, ଆଉ ଗାଁ ମାଟିରେ ୪୮ ଘଣ୍ଟିଆ ପ୍ରୋଗ୍ରାମ ହଉଛେ, ଯେଟାକି ଆମର ବିଦେଶରେ ବି ରେକର୍ଡ ରଖୁଛେ ବେଲେ ଆମେ ବହୁତ ଖୁସ୍। ଆମେ ଧନ୍ୟବାଦ ଦେମୁ କି ଏଡ଼େ ବଡ଼ ପ୍ରୋଗ୍ରାମଟା ଆମର ବେଲପାହାଡ଼ରେ ହଉଛେ, ଆଉ ବେଲପାହାଡ଼ ଆମର ନାଁ କରିଛେ ପୁରା ବିଶ୍ୱରେ।
ଚ୍ୟାଲେଞ୍ଜ ତ ଆମେ ନେଇକିରି କଲୁ, ଆଉ ସେଟା ହେଲା ୱାର୍ଲଡ ରେକର୍ଡ। ଯଦି ଆମେ ଚ୍ୟାଲେଞ୍ଜ ନାଇଁ କରିଥିତୁ ବୋଲେ ୱାର୍ଲଡ ରେକର୍ଡ ହେଇ ନାଇଁ ପାରିଥିତା। ଆଉ ଆଜି ଯେହେତୁ ଆମେ ୱାର୍ଲଡ ରେକର୍ଡ କଭର କଲୁ, ମାନେ ଖୁସି ତ ବହୁତ ବଡ଼, ଆମ ଲାଇଫ୍ର ବହୁତ ବଡ଼ ଆଚିଭମେଣ୍ଟ ହେଲା। ଯେନ୍ତାକି ୱାର୍ଲଡ କପ୍ ଜିତିଲେ ଯେତ୍କି ଖୁସି ହେସୁଁ କ୍ରିକେଟରେ, ଆଜ ତାନୁ ବି ବଢ଼ିକି ଆମକୁ ବହୁତ ଖୁସି ଲାଗୁଛେ, ମାନେ କହି ନାଇଁ ହେବାର୍ କେତେ ଖୁସି ଆଏ।
ଆମେ ୪୮ ଘଣ୍ଟା ନାଟକ କରିବାର ଲାଗି ବହୁତ ଖୁସି ଅଛୁ। ବହୁତ ଦିନର ପରିଶ୍ରମ ଆଜ ଆମର ସଫଳ ହେଇଛେ। ଆଉ ଇଥିର୍ ଲାଗି ଦିନ ରାତ ଆମର ଛୁଆମାନେ ସମସ୍ତେ ପରିଶ୍ରମ କରିଥିଲେ। ଆଉ ଧନ୍ୟବାଦ ଆମର ସେ ଡାଇରେକ୍ଟର ଆଜ୍ଞା, ଯେନ୍ଟାକି ଆମକୁ ସବୁକୁ ନେଇକିରି ଆମକୁ ଏଇ ୪୮ ଘଣ୍ଟା ବାନ୍ଧିକି ରଖିଛନ୍। ଆଉ ଧନ୍ୟବାଦ ସେ ଦର୍ଶକମାନଙ୍କୁ ବି, ଯେ ଆମର ନାଟକ ଦିନ ରାତ ମିଶିକିରି ଦେଖୁଛନ୍। ସମ୍ବଲପୁରୀ ନାଟକ କରିଛୁ ଆମେ, ଆଉ ଏଇଟା କରବାଟା ସହଜ ନୁହେଁ, କିନ୍ତୁ ଆଶା କରିଛୁ କି ସମସ୍ତଙ୍କୁ ଭଲ ଲାଗ୍ବା ଆଉ ଭଲ୍ କର୍ମୁ ବୋଲିକିରି।
ସବୁନୁ ଲମ୍ବା ସମିୟା ନାଟକ ଦେଖେଇକରି IEA Book of World Record ସଂସ୍ଥା ଆଡ଼ୁ ମିରର ଥିଏଟରକେ ସମ୍ମାନିତ କରାଯାଇଛେ। ସମ୍ବଲପୁରୀ କାଇଁଜୁରୀନେ ଲାଲପାଇନ୍, ଦୂର ଆକାଶେ, ଗାଁ, ଟ୍ରାଫିକ୍, ହନୁମାନ ପଇସା, ଚେହେରା ଏନ୍ତା ୧୦୦ଟା ନାଟକ ବିନା ବ୍ରେକ୍ରେ ଗୁଟେ ଗୁଟେ ଦେଖେଇଥିଲେ ମିରର ଥିଏଟର। ୨୦୦ନୁ ଅଧିକା କଳାକାର ଏଥି ଅଭିନୟ କରିଥିଲେ। ୧.୫ ମାସର ଛୋଟ ଛୁଆନୁ ନେଇକରି ୭୫ ବରଷର ବୁଢ଼ା ଇ ନାଟକନେ ସାମିଲ ହେଇଥିଲେ। ମିରର ଥିଏଟରର ଇ ଚେଷ୍ଟାକେ ଅତିଥି, ନାଟ୍ୟକାର, ନେତା ସଭେ ପ୍ରଶଂସା କରିଛନ୍। ନାଟେ ଯୁଡ଼ି ହେଇଥିବା ଲୋକଙ୍କୁ ଆର୍ ଆଇବାର ପିଢ଼ିର କଳାକାରଙ୍କୁ ଇଟା ପ୍ରେରଣା ଦେବା ବୋଲିକରି କହିଥିଲେ ମିରର ଥିଏଟରର ନିର୍ଦ୍ଦେଶକ ସୁଭାଷ ପ୍ରଧାନ।
ନିଶ୍ଚିତ ଭାବରେ ବହୁତ ପରିଶ୍ରମର କଥା, କିନ୍ତୁ ସେଇ ପରିଶ୍ରମ ଯେଉଁ କଷ୍ଟ ଲାଘବ ହେଲା ଯେତେବେଳେ ଆମେ ଏଇ ରେକର୍ଡ଼ ପାଇଲୁ, IA Book of World Record। Sir ନିଜେ ମୁମ୍ବାଇରୁ ଆସି ଏଇ ରେକର୍ଡ଼ ଆଜି ଆମକୁ ପ୍ରଦାନ କଲେ ଡକ୍ଟର ସନ୍ଦୀପ ସିଂ। ଆମେ ବହୁତ ଖୁସି ଯେ ଏଇଥିରେ ଯେଉଁ 200 କଳାକାର ଅଭିନୟ କରୁଥିଲେ ଓ 100 ଜଣ ଆମକୁ ସହଯୋଗ କରୁଥିଲେ, ସମସ୍ତଙ୍କର ପରିଶ୍ରମ ସଫଳ ହେଇଛି। ସାରା ଭାରତ ପାଇଁ ପୃଥିବୀର ସବୁଠୁ ଲମ୍ବା ନାଟକର ଏହା ଗର୍ବ ଆଣିଦେଇଛି ଆମ ପାଇଁ। ନିଆରା ଢଙ୍ଗରେ ନାଟକ, ଆମେ ଯେହେତୁ ସମ୍ବଲପୁରୀ ଭାଷାରେ ନାଟକ କରୁଛୁ, ଗୋଟେ ନିଆରା ଢଙ୍ଗରେ ନାଟକ କରିବାର ଇଚ୍ଛା ହେଲା। ଆମେ ଚାହିଁଲୁ ଯେ ଏହା ସହିତ ଆମ ଭାଷା, ସଂସ୍କୃତି, ପରମ୍ପରା ମଧ୍ୟ ବିଶ୍ୱର ସର୍ବଶ୍ରେଷ୍ଠ ସ୍ଥାନରେ ପାଉ। ଆଜି ତାହା କରି ଦେଖେଇଛୁ। ସମ୍ବଲପୁରୀ ଭାଷା ଆଜି ବିଶ୍ୱର ଶ୍ରେଷ୍ଠ ନାଟକ କରି ଦେଖେଇଛି। ୪୮ ଘଣ୍ଟା ନିରବଚ୍ଛନ୍ନ ଭାବରେ ଲଗାତାର ଓ 200 ଜଣ କଳାକାର ଏଇଥିରେ ଅଭିନୟ କରିଛନ୍ତି। ଏହା ଆମ ଭାଷା, କଳା, ସଂସ୍କୃତିକୁ ଉଜ୍ଜୀବିତ କରିବ ବୋଲି ମୋର ଆଶା।
इन्होंने पूरा लाइव किया हुआ है, यूट्यूब पे सब लाइव है, तो टाइम हमारे लिए बहुत इंपॉर्टेंट था वहाँ पे क्राइटेरिया में कि आपका टाइम कैसे मैनेज करेंगे। जो उनका टारगेट था 48 घंटे में करने का, उन्होंने टारगेट को क्रॉस करके उन्होंने 9 घंटे में और भी 2 घंटा और बढ़ा दिया उसमें।
ଦିନ ରାତ 3 ଦିନ ପୁରା, ହଁ, କେନ୍ତା କରବେ, କେନ୍ତା ଅନିଦ୍ରା ହେବେ, କେନ୍ତା ଛୁଆମାନେ ରହିପାରବେ କି ନି ରହିପାରବେ। ଆଜି ପୁରା ସକ୍ସେସ୍ ହେଇଯାଇଛୁ ଆମେ ୱାର୍ଲଡ ରେକର୍ଡ କରିକିରି। ପୁରା ବର୍ଷେ ଗୋଟେ ଆମେ ମେହନତ କରିଛୁ।
ବିନା ବ୍ରେକ୍ ନେ 2 ଦିନୁ ବି ଅଧିକା ସମୟ ଧରିକରି ନାଟକ ଦେଖାବାରଟା ବିଲକୁଲ ସହଜ ନାଇଁ ଥାଇ। ସେତ୍କି ପରିଶ୍ରମ କରିଥିଲେ, ଦିନ ରାତ ଏକ କରିଦେଇଥିଲେ ଆର୍ ସେନ୍ତା ଗୋଟେ ଚେଷ୍ଟାକେ ସଫଳ କରିଛନ୍ ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ର ମିରର ଥିଏଟରର କଳାକାରମାନେ। ଜୁହାର।